ଭୁବନେଶ୍ୱର ଫେରିଲେ ଆଦର୍ଶ, ବଖାଣିଲେ ନିର୍ଯାତନା କାହାଣୀ। ଅପହରଣ ପରେ ମାଡ଼ ମାରୁଥିଲେ, ଅନ୍ଧାର ଘରେ ବନ୍ଦୀ କରିଥିଲେ ସୁଦାନ ବିଦ୍ରୋହୀ। ମୁକ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଆଦର୍ଶ। ଦେବଗଡ଼ ବନ୍ଦ ପାଳନ ସମୟରେ ଉତ୍ତେଜନା। ଉପଜିଲ୍ଲାପାଳଙ୍କୁ ଆକ୍ରମଣ କଲେ ଆନ୍ଦୋଳନକାରୀ। ପୋଲିସ ସହ ମୁହାଁମୁହିଁ। ବହୁ ସଂଖ୍ୟାରେ ବିକ୍ଷୋଭକାରୀ ମହିଳାଙ୍କୁ ଉଠାଇ ନେଲା ପୋଲିସ। କଡ଼ା ସୁରକ୍ଷା ବଳରେ ଚାଲିଛି ଓଟିଇଟି ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। 452ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ରହିଛି ସିସିଟିଭିର ନଜର। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଦୁଇ ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସକୁ ନେଇ ଦିଲ୍ଲୀରୁ ଗୋଆ ନେଉଛି ପୋଲିସ। ଗତକାଲି ଥାଇଲାଣ୍ଡରୁ ଦିଲ୍ଲୀ ଆସିଥିଲେ ଦୁଇ ଭାଇ। 25 ଜଣଙ୍କ ମୃତ୍ୟୁ ଘଟଣା ପରେ ଖସି ପଳାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ନିଶାନ ଅଫ୍ ଇଥିଓପିଆ ସମ୍ମାନ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲ୍ଲୀ। ଗସ୍ତ ସମୟରେ 8ଟି ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗ ନେଇ ସହମତି। ଆଜି ଚତୁର୍ଥ ଟି20 ମୁକାବିଲା। ଲକ୍ଷ୍ନୌରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ବିଜୟ ସହ ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବିସ୍ଫୋରକ ବ୍ୟାଟିଂ ହେବ ମୂଳ ମନ୍ତ୍ର।